ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କୁଡୁମି ସମ୍ପ୍ରଦାୟ ସମ୍ବନ୍ଧରେ କଟୁ ମନ୍ତବ୍ୟ ଦେଇ ଅଡୁଆରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ତେଣୁ ଯେତେବେଳେ କାଲି ଆମର ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଆମର କୁର୍ମୀମାନଙ୍କର ଉପରେ ଆଖି ଉଠାଇଛନ୍ତି ଯେ ଆମର କୁର୍ମୀକୁ 100 ବର୍ଷ ପର୍ଯ୍ୟନ୍ତ ଲଢ଼ିବା ପର୍ଯ୍ୟନ୍ତ ତାଙ୍କୁ କିଛି ଦିଆଯିବ ନାହିଁ। ତେଣୁକରି ଆମର ସବୁ ଆମର କୁର୍ମୀ ଯେଉଁ ଯେଉଁ କୁଣେ କୁଣେ କୁର୍ମୀ ଜାତି ଅଛନ୍ତି, ସମସ୍ତେ ଆମର ରାତି ରାତି ଭିତରେ ସମସ୍ତଙ୍କ ସହିତ କଥା ହେଇକରି, ଯେହେତୁ ସେ ଆମର ବିରୁଦ୍ଧରେ, ଆମେ ତ କାହାରି ବିରୋଧରେ କେବେ କହୁନି। କୁର୍ମୀ ଜାତି ସବୁବେଳେ ଆମର କୁର୍ମୀ ଜାତି ଶାନ୍ତି ଶୃଙ୍ଖଳାରେ, ଆମେ କାହା ଆଗରେ କେବେ କଳିକି କିଛି ନାହିଁ। ଆମର କେବଳ ଆମର ଯେଉଁ ପୂର୍ବରେ ଥିଲା ST ତାଲିକା, ଆମ କେବଳ ସେ ST ତାଲିକା ପାଇଁ ଆମେ ଆଜି ଚାଲି ଆସିଛୁ, ସଂଗ୍ରାମୀ କରି ଆସିଛୁ। ତେଣୁ ସେ କାହିଁକି ଆମ କୁର୍ମୀ ଆଖିରେ ଆକ୍ଷେପ କରିବେ? ତେଣୁକରି ଆମର କୁର୍ମୀ ଜାତି ଏବେ ମାନେ ତା ବିରୁଦ୍ଧରେ, ଯେହେତୁ ସେ କେନ୍ଦ୍ର ସରକାର, ଆମେ ଏବେ ଯେଉଁ ଯେଉଁ ଗାଁରେ କୁର୍ମୀ ଆମର ଜାତି ଅଛନ୍ତି, ଆମେ ଗାଁ ଗାଁରେ ସେ ଗାଁକୁ ପଶିକି ଆମେ ତା ବିରୁଦ୍ଧରେ, ସେ ଯେହେତୁ ଆମ ଉପରେ ଆଖି ଉଠେଇଛି, ଆମେ ବି ତା ପ୍ରତି କେବେ ଆଉ କେନ୍ଦ୍ର ସରକାର ଭାବରେ ତାକୁ ଦେଖିବାକୁ ଚାହୁଁନି। ତେଣୁକରି ମୋର କହିବା ଉଦ୍ଦେଶ୍ୟ ଯେ ସେ ଆମେ ଯେହେତୁ ମାନେ କୁର୍ମୀ ଜାତି, ଆମେ ଆମର ST ଦରକାର, ଯେହେତୁ ଆମର ପୂର୍ବରେ ଥିଲା ST, ତେଣୁକରି ଆମେ ST। ସିଏ ଯେଉଁ କହିଲା ଯେ ଦିଲ୍ଲୀ କାହିଁକି ଭୋଟ ପାଇଁ, କେବଳ ଭୋଟର ଲିଷ୍ଟ ନାହିଁ, କେବଳ ଆମେ ଦିଲ୍ଲୀ ଯାଉଥିଲୁ ଆମର ନିଜ ଦାବି ଆଣିବା ପାଇଁ। ତେଣୁକରି ତାର ଏତିକି କହି ମୁଁ।
ଗତ 20 ତାରିଖ ଦିନ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ କୁଡୁମି ସମ୍ପ୍ରଦାୟର ଲୋକେ ବିଭିନ୍ନ ଦାବି ନେଇ ରେଳରୋକ କରିଥିଲେ। କୁଡୁମି ଜାତିର ଏହି ଦାବିକୁ ନେଇ କୁଡୁମି ସମ୍ପ୍ରଦାୟ ବିରୁଦ୍ଧରେ ବୈଦ୍ୟୁତିକ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ଏକ ପ୍ରତିକ୍ରିୟାକୁ ନେଇ ଏବେ ଚାରିଆଡ଼େ ବିରୋଧର ସ୍ୱର। ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କୁଡୁମି ଜାତିର ଲୋକେ ଏକଜୁଟ ହୋଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ଆଜି ବିକ୍ଷୋଭ କରିଅଛୁ କେନ୍ଦ୍ରମନ୍ତ୍ରୀ ବିଶ୍ୱ ଟୁଡୁଙ୍କ ବିରୋଧରେ। ଗତକାଲି ରାତିରେ ସେ ଗୋଟେ କଟୁ ମନ୍ତବ୍ୟ ଦେଇଛନ୍ତି ଆମ ସମାଜ ବିରୋଧରେ। ସେମାନେ କହିଛନ୍ତି ଯେ କୁର୍ମୀମାନେ ଯେତେ ଆନ୍ଦୋଳନ କଲେ ବି ତାଙ୍କର କିଛି ଫଳ ମିଳିବ ନାହିଁ କହିକି ସେ ଆମକୁ ଧିକ୍କାର କରିଛନ୍ତି। ତାଙ୍କର ସେଇ ମନ୍ତବ୍ୟ ବିରୋଧରେ ଆଜି ଆମେ ଏକାଠି ହୋଇ ତାଙ୍କ ବିରୋଧରେ ସ୍ଲୋଗାନ ଦେଇ ଏହି ଆମର କଚେରୀଠାରେ ତାଙ୍କୁ ଶବଦାହ ଦାହ କରିଛୁ। ଆଉ ଆଗକୁ ଆମେ ପଣ କରୁଛୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱ ଟୁଡୁଙ୍କୁ କୌଣସି କୁର୍ମୀ ଗାଁରେ ପୁରାଇ ଦେବୁ ନାହିଁ। ଏହା ଆମର ସିଦ୍ଧାନ୍ତ। ଧନ୍ୟବାଦ।
Bureau report, Abhay news Odisha.